ଆମେ ଇଣ୍ଡିଆନ୍ ପାଭିଲିୟନରେ ଖାଇକି ଆସିଲୁ, ଇଣ୍ଡିଆନ୍ ଚାଟ୍ ବଜାର ଯେଉଁଟା, ସେଇଠୁ ଷ୍ଟ୍ରିଟ୍ ଫୁଡ଼ରେ ଖାଇକି ଆସିଲୁ। ଏବେ ଆଫ୍ରିକା ଭିତରକୁ ଯିବା ଆଣ୍ଡ ଦେଖିବା ଆଫ୍ରିକାରେ କ'ଣ ଅଛି।
ଆଫ୍ରିକା।
ବୁଲାବୁଲି କରୁଛୁ। ମୋତେ ଲାଗୁଛି ବ୍ଲଗ୍ ମୁଁ ପକେଇଲାକୁ ଦୁଇଟା କି ତିନିଟା ପାର୍ଟରେ ପକେଇବି, କାହିଁକିନା ଲମ୍ବା ହେଇଯିବ ବ୍ଲଗ୍।
They got the same shit.
ହାତୀ ଆଉ ଗଣ୍ଡା, ଏଟା ଗଣ୍ଡା ନା? ଆଫ୍ରିକାକୁ welcome କରୁଛନ୍ତି ହାତୀ ଆଉ ଗଣ୍ଡା।
Buy this one.
Kareena Kapoor ଟାଇପର ଦେଖାଯାଉଛି।
हाँ, इसलिए बुलाता है ना।
ଏଟା ୟାର ଷ୍ଟେଜ ବୋଧେ ନା? ଏବେ ସରି ସରି ଆସିଲାଣି ଷ୍ଟେଜ ପ୍ରୋଗ୍ରାମ ସବୁ। Kareena Kapoor, come, come, check, check, check.
Check, madam.
Check check କହିକି ଏଟା କ'ଣଟା ଦେଇଦେଲା? ବେଶୀ ୟାଙ୍କର ଏଇ ଯୋଉ, ୱାଓ, ଏଇଟା ବଢ଼ିଆ ଲାଗୁଛି। ଏ ଉଡେନ୍ ୱାର୍କ ଟିକେ।
ଉଡେନରେ ସବୁ ଆଣ୍ଟିକ୍ ପିସ୍ ଗୁଡ଼ାକ ବହୁତ ସୁନ୍ଦର ଥିଲା। ଆଣ୍ଡ ଏଠି ମେନଲି ଆଫ୍ରିକାର ଷ୍ଟଲ୍ରେ ସେଇ ଯେଉଁ ସ୍କ୍ରବର ଆଣ୍ଡ ବଡି ଲୋସନ, ସିଆ ବଟର ବାଲା, ସେଇଟା ସେମାନେ ଯିଏ ବି ଗଲେ ହାତଟାକୁ ଧରିକି ସେମାନେ ସେଇଗୁଡ଼ା ଲଗେଇକି ଟିକେ ସ୍ପ୍ରେ କରିଦେଉଛନ୍ତି ଆଣ୍ଡ ମସାଜ।
ଇଣ୍ଟରେଷ୍ଟିଂ।
ଷ୍ଟେଜ୍ ଶୋ ଦେଖିକି ଆମେ ଟିକେ ଏପଟେ ଆସିଲୁ, ଆପଣମାନଙ୍କ ସହିତ ସେୟାର କରିବି ଫ୍ଲୋଟିଂ ମାର୍କେଟ କେମିତି, ମାନେ ଗୋଟେ ଡଙ୍ଗା ଟାଇପ୍ର କରିକି ଫ୍ଲୋଟିଂ ମାର୍କେଟରେ କେମିତି ସେଲ୍ କରୁଛନ୍ତି ଷ୍ଟ୍ରିଟ୍ ଫୁଡ଼୍ ଆଣ୍ଡ ଜୁସ୍ ଏମିତି ସବୁ ଖାଇବାର ସ୍ନାକ୍ସ ଏଇସବୁ। ଆଣ୍ଡ ପ୍ରିଭିୟସ୍ ଇୟର୍ ଗୋଟେ ଥିଲା, ରେଲୱେ ମାର୍କେଟ ବି ଥିଲା, ଯେମିତି ଟ୍ରେନ୍ର ଡବା ଟାଇପ୍ର ଥାଇକି ରେଲୱେ ମାର୍କେଟ ଥିଲା। ଏଥର ଓନ୍ଲି ଷ୍ଟ୍ରିଟ୍ ମାନେ ଫ୍ଲୋଟିଂ ମାର୍କେଟ ଅଛି। ଦେଖନ୍ତୁ, ଦେଖିବା ପାଇଁ ଭାରି ବଢ଼ିଆ ଲାଗୁଛି।
ପୁରା ବ୍ଲଗ୍ଟା ଦେଖନ୍ତୁ, କେମିତି ଲାଗିଲା ଆପଣମାନେ ମୋତେ ଜଣା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁରା ବ୍ଲଗ୍ଟା ଦେଖନ୍ତୁ। ପୁରା ସବୁ କଣ୍ଟ୍ରି ତ ଆମେ ଯାଇନେ, ମୁଁ ଓଭରଭ୍ୟୁରେ ଦେଇଛି ସବୁ ଗୁଡ଼ାକ। ଆଉ ଯେଉଁ ଯେଉଁ କଣ୍ଟ୍ରି ଭିଜିଟ୍ କରିଛି, ତାର ଗୋଟେ ଅଲଗା ବ୍ଲଗ୍ରେ ମୁଁ ବ୍ଲଗ୍ ପାର୍ଟ 2 କଣ୍ଟିନ୍ୟୁ କରିବି। ଆପଣ ନିହାତି ଦେଖନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାଏ।